ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ମଧ୍ୟ ବଶୀକରଣ ପ୍ରୟୋଗ ବିଧି କହିବି, ତାହା ମୁଁ ଅନେକ ଥର ପରୀକ୍ଷା କରିସାରିଛି। ଯଦିଚ ଆପଣଙ୍କୁ ଏହି ବଶୀକରଣ ଦରକାର ଥାଏ, ତାହେଲେ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ଏହା କୌଣସି ମନ୍ତ୍ର ନୁହେଁ କିମ୍ବା ଯନ୍ତ୍ର ନୁହେଁ, ଏହା ଗୋଟିଏ ତନ୍ତ୍ର, ଯାହାକି ମୁଁ ଆପଣଙ୍କୁ କାମାକ୍ଷା ତନ୍ତ୍ର ପୋଥିରୁ ବର୍ଣ୍ଣନା କରିକି ଜଣାଉଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କେମିତି ଆପଣମାନେ ବଶୀକରଣ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ସୂଚନା, ଯଦିଚ ଆପଣଙ୍କୁ କୌଣସି ବି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ସମ୍ପର୍କ କରନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି ଏହି ତାବିଜର କେତେ ଗୁଡ଼ିଏ ଗୁଣ। ତାବିଜ ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ଯେକୌଣସି ବ୍ୟକ୍ତି ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହେବ। ଯଦିଚ ଆପଣଙ୍କର ପ୍ରେମ ବିବାହ ହେଇପାରୁନାହିଁ, ବାଧା ବନ୍ଧନ ସୃଷ୍ଟି ହେଉଛି, ତାହେଲେ ମଧ୍ୟ ଆପଣ ଯଦି ଏହି ତାବିଜ ଧାରଣ କରିଥିବେ, ସେସବୁ ସମସ୍ୟା ଦୂର ହେଇଯିବ। ଯଦିଚ ଆପଣ କୌଣସି ବେପାର କରନ୍ତି କିମ୍ବା ଦୋକାନ ଦେଇଛନ୍ତି, ଆପଣଙ୍କ ବେପାରରେ କିମ୍ବା ଦୋକାନରେ ଲାଭ ହେଉନାହିଁ, କୌଣସି ଗ୍ରାହକ ଆସୁନାହାନ୍ତି, ତାହେଲେ ମଧ୍ୟ ଏହି ତାବିଜ ଧାରଣ କରିଥିଲେ ଆପଣଙ୍କର ପ୍ରଚୁର ପରିମାଣରେ ଲାଭ ହେବ। ତା ସହିତ ଆପଣଙ୍କ ଦୋକାନକୁ ଅଧିକରୁ ଅଧିକ ଗ୍ରାହକ ଆକୃଷ୍ଟ ହେଇକି ଆସିବେ। ଯଦିଚ ଆପଣ କୌଣସି ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି, ତାହେଲେ ଯଦି ଆପଣ ଏହି ତାବିଜ ଧାରଣ କରିକି ଯିବେ, ତାହେଲେ ଆପଣ ସେହି ଇଣ୍ଟରଭ୍ୟୁରେ ନିଶ୍ଚିତ ଭାବରେ ପାସ୍ କରିବେ। ଯଦିଚ ଆପଣ କୌଣସି ଷ୍ଟୁଡେଣ୍ଟ, ଆପଣଙ୍କର ପାଠଶାଠରେ ମନ ଲାଗୁନାହିଁ କିମ୍ବା ଆପଣଙ୍କ ପାଠ ମନେ ରହୁନାହିଁ, ତାହେଲେ ମଧ୍ୟ ଏହି ତାବିଜ ଧାରଣ କରିଥିଲେ ଆପଣଙ୍କର ସମସ୍ତ ପାଠ ମନେ ରହିବ। ତା ସହିତ ଆପଣ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମା ଏସବୁ ବିବାଦ ଚାଲିଛି, ଯଦିଚ ଏହି ତାବିଜ ଆପଣଙ୍କ ପାଖରେ ଥିବ, ସେହି ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଶତ୍ରୁମାନେ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ଭୟ ଭାବ ଆସୁଛି, ଯଦିଚ ଆପଣ ଏହି ତାବିଜ ଧାରଣ କରିଥିବେ, ତାହେଲେ ଆପଣମାନଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବେ ନାହିଁ। ସେମାନେ ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବେ। ଯଦିଚ ଆପଣ କୌଣସି ଠିକା କାମ କରନ୍ତି, ଆପଣଙ୍କୁ ଟେଣ୍ଡର ଫେଣ୍ଡର ଏସବୁ ମିଳୁନାହିଁ, ଯଦିଚ ଆପଣ ଏହି ତାବିଜ ଧାରଣ କରିଥିବେ, ତାହେଲେ ଆପଣଙ୍କୁ ଟେଣ୍ଡରଠୁ ଆରମ୍ଭ କରି ସବୁ କିଛି କାମ ମିଳିବାର ସମ୍ଭାବନା ଥାଏ। ଯଦିଚ ଆପଣଙ୍କୁ ଦେଖିଲେ କୌଣସି ବ୍ୟକ୍ତି ମଧ୍ୟ ପସନ୍ଦ କରୁନାହିଁ, ଯଦିଚ ଆପଣ ଏହି ତାବିଜ ଧାରଣ କରିଥିବେ, ଆପଣଙ୍କୁ ଦେଖିଲା ମାତ୍ରକେ ସମସ୍ତେ ପସନ୍ଦ କରିବାକୁ ଲାଗିବେ। ଆପଣ ଯେଉଁ କଥା କହିବେ, ସେମାନେ ସେହି କଥା ହିଁ ଶୁଣିବେ। ତା ସହିତ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ପ୍ରେତୁଣୀ, ପାଙ୍ଗଣ, ନାଶଣ ଏହିସବୁ ଆପଣଙ୍କ ଉପରେ କେବେ ମଧ୍ୟ ପ୍ରୟୋଗ ହୋଇପାରିବ ନାହିଁ, ଯଦିଚ ଆପଣଙ୍କଠାରେ ଏହି ତାବିଜ ଥିବ। କହିବାକୁ ଗଲେ ଏହି ତାବିଜ ସର୍ବଶ୍ରେଷ୍ଠ ଅଟେ। ତେଣୁ ଆପଣଙ୍କୁ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ମୋର ସାନ ଭାଇ ରବିନକୁ ଫୋନ୍ କରିବାକୁ ପଡ଼ିବ। ଯଦି ତାର ଫୋନ୍ ସୁଇଚ୍ ଅଫ୍ ଦେଖାଏ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରିକି ମେସେଜିଂ କରିପାରିବେ। ତାପରେ ଆପଣଙ୍କୁ ଏହି ତାବିଜ ବାଏ ପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। ଏବେ ମୁଁ ଆପଣଙ୍କୁ କହୁଛି ଭିଡ଼ିଓର ମେନ୍ ଟପିକ୍। ଏମିତି ଅନେକ ହତଭାଗିନୀ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ବିବାହ କରନ୍ତି, କିନ୍ତୁ କିଛି ସମୟ ପରେ ତାଙ୍କର ସ୍ୱାମୀ, ତାଙ୍କର ଶାଶୁ ଶ୍ୱଶୁର ଏମାନେ ଅତ୍ୟାଚାର କରନ୍ତି ତାଙ୍କ ଉପରେ, ଆଉ ସେମାନଙ୍କୁ ଛାଡ଼ପତ୍ର ମଧ୍ୟ ଦିଅନ୍ତି ଏବଂ ବହୁତ ଯନ୍ତ୍ରଣା ମଧ୍ୟ ଦେଇଥାନ୍ତି। ସେହି ସ୍ତ୍ରୀମାନଙ୍କୁ ତାଙ୍କର ସ୍ୱାମୀ ମଧ୍ୟ ନାପସନ୍ଦ କରନ୍ତି, ଫଳରେ ସେମାନେ ବହୁତ ଦୁଃଖିତ ମଧ୍ୟ ରୁହନ୍ତି। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯେଉଁ ତନ୍ତ୍ର କହିବି, ସେହି ତନ୍ତ୍ର ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ସ୍ୱାମୀ ଆପଣଙ୍କ ହାତ ମୁଠାରେ ରହିବେ। ସେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେମ କରିବେ ହିଁ କରିବେ। ତାପରେ ଆପଣଙ୍କର ଯେତେ ମଧ୍ୟ ଦୁର୍ଭାଗ୍ୟ ଥିବ, ସେସବୁ ସୌଭାଗ୍ୟରେ ପରିଣତ ହେବ। ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ ସର୍ବପ୍ରଥମେ ଆପଣଙ୍କୁ ଗୋରୋଚନା ଦରକାର ପଡ଼ିବ। ଗୋରୋଚନା କେମିତି ପାଇବେ? ଆପଣ ଯେକୌଣସି ପୂଜା ଦୋକାନକୁ ଯିବେ ଆଉ ଗୋରୋଚନା ଦିଅନ୍ତୁ କହିଲେ ସେ ଆପଣଙ୍କୁ ଦେଇଦେବେ। ଆପଣ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ତାପରେ ଆପଣଙ୍କୁ ଦରକାର ପଡ଼ିବ କଦଳୀ ଗଛର ରସ। ଦେଖନ୍ତୁ, ଆପଣ କଦଳୀ ରସ ନିଅନ୍ତୁ କିମ୍ବା ଗଛର ରସ ନିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଦରକାର ପଡ଼ିବ ଆପଣଙ୍କୁ ଯେଉଁ ମାସିକ ଧର୍ମ ହୁଅନ୍ତି ତାହାର ରକ୍ତ ଦରକାର ପଡ଼ିବ। ଏହି ତିନିଟି ଜିନିଷକୁ ଆପଣ ମିକ୍ସ କରିବେ ଏବଂ ନିଜ କପାଳରେ ଚିତା ଘେନିବେ। ଆପଣଙ୍କୁ ଏତିକି ଏକା କରିବାକୁ ପଡ଼ିବ, ଆଉ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ, ହେ ମା କାମାକ୍ଷା, ମୁଁ ଯାହା ଚାହୁଁଛି ତାହା ହେଇଯାଉ, ଏହା ହିଁ କହିବେ। ତାପରେ ଆପଣ ନିଜ ସ୍ୱାମୀ ପାଖକୁ ଯିବେ, ତାହେଲେ ଦେଖିବେ ସେ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କୁ ପ୍ରେମ କରିବେ ନିଶ୍ଚୟ। ଆପଣ କେତେ ଦିନ କରିବେ? ଆପଣ ଯେତେ ଦିନ ପର୍ଯ୍ୟନ୍ତ ମାସିକ ଧର୍ମ ହୁଅନ୍ତି ସେତେ ଦିନ କରିବେ। ଏହାଦ୍ୱାରା ଆପଣଙ୍କଠାରେ ଅଦ୍ଭୁତ ବଶୀକରଣ ଶକ୍ତି ଜନ୍ମିବ। ତା ସହିତ ଆପଣଙ୍କର ଯେତେ ମଧ୍ୟ ଦୁର୍ଭାଗ୍ୟ ଥିବ ସେସବୁ ସୌଭାଗ୍ୟରେ ପରିଣତ ହେବ, ଯାହାକି କାମାକ୍ଷା ତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଏବଂ ଏହା ଅନେକ ଥର ମଧ୍ୟ ପରୀକ୍ଷା କରାଯାଇଛି। ଦେଖନ୍ତୁ, ଏହି ଭିଡ଼ିଓ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ହୁଏତ ଆପଣଙ୍କର ଭଉଣୀମାନଙ୍କର ଏହି ସମସ୍ୟା ଥିବ, ଆପଣଙ୍କ ଝିଅର ମଧ୍ୟ ଏହି ସମସ୍ୟା ଥିବ। ଆପଣ ଏହା ଜାଣିଥାନ୍ତୁ। ଭବିଷ୍ୟତରେ ଯଦି କାହାକୁ ମଧ୍ୟ ଏହିପରି ଅସୁବିଧା ହେଉଛି ତାଙ୍କୁ ଆପଣମାନେ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।